ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଖବର ଉପରେ ଆମେ ଚର୍ଚ୍ଚା କରିବା, ଯେତେବେଳେ ରୋଗୀକୁ ସାପ କାମୁଡ଼ି ଦେଇଛି, ଆମ୍ବୁଲାନ୍ସ ମଧ୍ୟ ନାହିଁ। ଆମ୍ବୁଲାନ୍ସ ଏଇଥିପାଇଁ ଆସିପାରିଲା ନାହିଁ କାରଣ ଗାଁକୁ ଭଲ ରାସ୍ତା ନାହିଁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଅଙ୍କାବଙ୍କା ଜଙ୍ଗଲ ରାସ୍ତାରେ ଗୁରୁତର ମହିଳାଙ୍କୁ 8 କିଲୋମିଟର କାନ୍ଧରେ ବୋହି ନେଲେ ପରିବାର ଲୋକେ। କନ୍ଧମାଳ ଜିଲ୍ଲାର ଇଏ ଘଟଣା, ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମୁଣ୍ଡିଗଡ଼ ପଞ୍ଚାୟତରେ ଏ ଦୃଶ୍ୟ ଆମେ ଆପଣଙ୍କୁ କିଛି ସମୟ ଭିତରେ ଦେଖେଇବୁ, କେମିତି ସେ ରାସ୍ତା ରହିଛି, ଯିବା ପାଇଁ ରାସ୍ତା ନାହିଁ। ବର୍ଷା ହେଲେ ସେ ରାସ୍ତା ଆପଣ ଦେଖିବେ ମାଟି କାଦୁଅରେ ଭର୍ତ୍ତି ହୋଇଯାଉଛି ଏବଂ ଆମ୍ବୁଲାନ୍ସଟି ମଧ୍ୟ ଆସିପାରୁନାହିଁ, ଯେଉଁଥିପାଇଁ ପ୍ରତିଦିନ ସେଠାକାର ଲୋକେ ହଟହଟା ହେଉଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମୁଣ୍ଡିଗଡ଼ ପଞ୍ଚାୟତର ତରଲଙ୍ଗୀ ଗାଁର ଡୁମେରପଡ଼ା ଅଞ୍ଚଳର ମହିଳା ବଲମାଡୁ ମାଝୀ, ଇଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ, କେଉଁଭଳି ଭାବରେ ବୁହା ହୋଇ ଯାଉଛନ୍ତି ଏହି ମହିଳା ରୋଗୀ ଜଣକ, ଯାହାଙ୍କୁ କି ସାପ କାମୁଡ଼ି ଦେଇଥିଲା। ବଲମାଡୁ ମାଝୀ ସପରିବାର ସହିତ ରାତିରେ ଘରେ ଶୋଇଥିଲା ଆଉ ସେ ଅବସ୍ଥାରେ ବିଳମ୍ବିତ ରାତିରେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ସକାଳୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ ଏବଂ କୌଣସି ଉପାୟ ନ ପାଇ ଶେଷରେ ପରିବାର ଲୋକେ ତାଙ୍କୁ କାନ୍ଧରେ ବୋହିକି ନେଲେ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ଭାବରେ, କେଉଁଭଳି ଭାବରେ ଇଏ ଜଙ୍ଗଲିଆ ରାସ୍ତା ଏବଂ ଜଙ୍ଗଲିଆ ରାସ୍ତାରେ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ଯେଉଁଥିପାଇଁ ତାଙ୍କୁ ନିଆଯାଉଛି।
ଆମ୍ବୁଲାନ୍ସକୁ ଫୋନ୍ କରି ଦେଖିଲୁ, ଆମ୍ବୁଲାନ୍ସ ବି
ଆମେ ସେ ଅଡିଓ ମଧ୍ୟ ଆମେ ଆପଣଙ୍କୁ ଶୁଣେଇବୁ, କେମିତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟିକେ ଶୁଣି ନିଅନ୍ତୁ।
କରୁଛନ୍ତି, ଆସିବ ନାହିଁ ଗାଡ଼ି, ଆସିବ ନାହିଁ କହିକି ଏମିତି ଅବସ୍ଥାରେ ରହିଛୁ ଆମେ। ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର କୁଆଡ଼େ ଗଲା? ଆମମାନଙ୍କୁ ଟିକେ ବି ସାହାଯ୍ୟ କରୁନାହାନ୍ତି। ଦେଖୁଛନ୍ତି ଆପଣ ପେସେଣ୍ଟକୁ କେଉଁ ଅବସ୍ଥାରେ ନିଆହେଉଛି, ଆଉ ଏଠିକୁ ଆଣ ସେଠିକୁ ଆଣ ବୋଲି କହୁଛନ୍ତି ଫୋନ୍ କରିକି। ଆମେ କ'ଣ ମଜାକ କରୁଛୁ? ଆମେ ଆମ୍ବୁଲାନ୍ସ ଚଲାଉଥିବା ଲୋକମାନଙ୍କ ସହିତ କ'ଣ ଆମେ ମଜା କରୁଛୁ କି? ଦେଖୁଛନ୍ତି ଆପଣ କେଉଁ ଅବସ୍ଥାରେ ପେସେଣ୍ଟକୁ ନିଆହେଉଛି। ଯେଉଁ ଗାଡ଼ି ବି ଫୋନ୍ କଲେ ମନା କରୁଛନ୍ତି ମେଡ଼ିକାଲ ନେବା ପାଇଁ। ଆମ ଗାଁ ରାସ୍ତା ନାହିଁ କି।
ଇଏ ସେ ବିକଳ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଅଭାବନୀୟ ଦୃଶ୍ୟ। ଏଇଥିପାଇଁ ଆମେ ଆପଣଙ୍କୁ ବାରମ୍ବାର କହୁଛୁ, କାରଣ ରାସ୍ତା ନାହିଁ ଏବଂ କେଉଁଭଳି ଭାବରେ ସେ ମହିଳା ରୋଗୀ ଜଣକ କାନ୍ଧରେ ବୁହା ହୋଇ ଯାଉଛନ୍ତି, କାରଣ କିଛି ବିକଳ୍ପ ହିଁ ନାହିଁ। ରୋଗୀଙ୍କୁ ସାପ କାମୁଡ଼ି ଦେଇଛି ଏବଂ ତାଙ୍କର ଚିକିତ୍ସା ନିହାତି ଜରୁରୀ, କିନ୍ତୁ ଯେହେତୁ ଆମ୍ବୁଲାନ୍ସଟି ଆସିପାରୁନାହିଁ, ପରିବାର ଲୋକେ ବାଧ୍ୟ ହୋଇ ତାଙ୍କୁ କାନ୍ଧରେ ବୁହା ହୋଇକି ନେଇଛନ୍ତି ପାଖାପାଖି 8 କିଲୋମିଟର। ଆପଣ ଟିକେ ଚିନ୍ତା କରନ୍ତୁ, ଜଙ୍ଗଲିଆ ରାସ୍ତା, ମାଟି କାଦୁଅ ରାସ୍ତା, କାନ୍ଧରେ ବୁହା ହୋଇଯାଇଛନ୍ତି ମହିଳା ରୋଗୀ ଜଣକ। କିନ୍ତୁ ଏହାରି ଭିତରେ ରୋଗୀ ଜଣଙ୍କୁ ତ ନିଆଗଲା ସତ, କିନ୍ତୁ ତାଙ୍କର ସେଠାରେ ମଧ୍ୟ ମୃତ୍ୟୁ ହୋଇଛି। ପ୍ରତିକ୍ରିୟା କିଛି ଆସୁଛି, ଶୁଣିବା।
ଘରେ ଯେତେବେଳେ ମା ସହିତ ଶୋଇଥିଲୁ ଆମମାନେ ସବୁ ପରିବାର ସହିତ, ସେଇ ସମୟରେ ସାପ ରାତିରେ ଆସିରେ କାମୁଡ଼ିଲା। ଆଉ ସକାଳ ପାଉ ପାଉ ମେଡ଼ିକାଲ ନେବା ପାଇଁ ବନ୍ଦୋବସ୍ତ କଲୁ। ଆଉ 8-9 କିଲୋମିଟର ହେବ ଆମମାନଙ୍କୁ ମେଡ଼ିକାଲ ଯିବା ପାଇଁ ଚଲା ରାସ୍ତାଟା, ତେଣୁ ଆମମାନେ ଆସୁ ଆସୁ ବେଶୀ ଲେଟ୍ ହେଇଗଲା ମାଆଙ୍କର। ତେଣୁ ଆମମାନେ ବୋହିକି ଆଣିଲା ବେଳକୁ ଆମ୍ବୁଲାନ୍ସ ଆସି ପାରିଲା ନାହିଁ। ଆଉ ତୁମୁଡ଼ିବନ୍ଧ ପହଞ୍ଚାଇଲୁ ମେଡ଼ିକାଲକୁ, ଆଉ ସେଇଠିରୁ ଇଆଡ଼େ କରି ରେଫର କରିଦେଲେ ଆଉ ବାଲିଗୁଡ଼ା ପହଞ୍ଚିଲା। ତାପରେ ଚିକିତ୍ସା କରୁ କରୁ ମାଆଙ୍କର ମୃତ୍ୟୁ ଘଟିଯାଇଛି।
ଆମ ଗାଁ ପାଖ ଗୋଟେ ଗାଁ ଡୁମେରପଡ଼ା ବୋଲି ଗାଁ ଅଛି। ସେ ଗାଁରେ ଜଣେ ମାଆଙ୍କର ମୃତ୍ୟୁ ହେଇଛି, ସାପ କାମୁଡ଼ିଲା ରାତିରେ ଶୋଇଥିବା ଅବସ୍ଥାରେ। ଆଉ ଆମେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲୁ, କିନ୍ତୁ ଆମ୍ବୁଲାନ୍ସ ଅଧା ବାଟ ଯାଇ ଆସୁଛି, କିନ୍ତୁ ଆମ ଗାଁକୁ ପହଞ୍ଚି ପାରୁନି, ଯାହାଫଳରେ ଆମେ ମେଡ଼ିକାଲ ସୁବିଧା ବା ଯିବା ଆସିବା ପାଇଁ ଆମମାନଙ୍କୁ ବହୁତ ଅସୁବିଧା ହେଉଛି। ତ ଆମ୍ବୁଲାନ୍ସ ଗାଁକୁ ନ ପହଞ୍ଚିବା ହେତୁ ଆମମାନଙ୍କର ମା' ମୃତ୍ୟୁବରଣ କରିଛନ୍ତି। ଆଉ ସରକାରଙ୍କୁ ଆମେ ବହୁତ ଥର ଅବଗତ କରିଛୁ ଆଉ ଆମ ଗାଁକୁ ରାସ୍ତାଟିଏ ବନେଇବା ନିମନ୍ତେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମମାନଙ୍କର କଥା କିଛି ଶୁଣୁନି, ଯାହାଫଳରେ ଆଉ ବହୁତ ଲୋକ ଏଇ ପ୍ରକାର ଆମେ ହଇରାଣ ହେଉଛୁ। ଏଇ ମରଣ ବୋଲି ନାହିଁ, ଗର୍ଭାବସ୍ଥା ମାଆମାନଙ୍କୁ ମଧ୍ୟ ଏଇ ପ୍ରକାର ଆମେ 8-10 କିଲୋମିଟର ମେନ୍ ରୋଡ଼କୁ ବୋହିକି ନେଇକି ଯାଉଛୁ। ତ ସରକାରଙ୍କୁ ଅବଗତ କରିଛୁ, ବହୁତ ବର୍ଷ ହେବ କିଛି ଶୁଣୁନାହାନ୍ତି। ସରକାର ଯଦି ଆମମାନଙ୍କର ଦୁଃଖ ଶୁଣିଲେ, ରାସ୍ତା ଟିକେ କରିଦେଲେ, ଆମମାନେ ଏହି ପ୍ରକାର ଆଉ କଷ୍ଟ ଆମେ ପାଇବୁ ନାହିଁ।
ତେବେ ଯିଏ ମହିଳାଙ୍କର ମୃତ୍ୟୁ ହୋଇଛି, ମୃତ ମହିଳାଙ୍କ ପୁଅ ଏବଂ କିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା ଆପଣମାନେ ମଧ୍ୟ ଶୁଣିପାରୁଥିଲେ। କେମିତି ରହିଥିଲା ସ୍ଥିତି, କୌଣସି ଉପାୟ ନ ପାଇ ଶେଷରେ କାନ୍ଧରେ ବୁହା ହୋଇଗଲେ ରୋଗୀ ସତ, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅଧିକ ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ସାହୁ ଅଛନ୍ତି। ବିପ୍ରଚରଣ, ଭାରି ଅଭାବନୀୟ ଏ ଦୃଶ୍ୟ, କାରଣ ଇଏ ଚିତ୍ର ଯେ କେହି ଦେଖିଲେ ମଧ୍ୟ ନିଶ୍ଚୟ ବାରି ପାରୁଥିବ କି କ'ଣ ରହିଛି ବର୍ତ୍ତମାନର ସ୍ଥିତି। କାରଣ ଅଙ୍କାବଙ୍କା ରାସ୍ତା, ଜଙ୍ଗଲିଆ ରାସ୍ତା, ବର୍ଷା ହେଲେ ମାଟି କାଦୁଅରେ ଭର୍ତ୍ତି ହୋଇଯାଉଛି, ଆମ୍ବୁଲାନ୍ସଟି ଆସିପାରୁନାହିଁ ଏବଂ ଗୋଟେ ଗୁରୁତର ଅବସ୍ଥାରେ ମଧ୍ୟ ରୋଗୀଟି ମେଡିକାଲକୁ ଯାଇପାରୁନାହିଁ, ଯେଉଁଥିପାଇଁ ଏହି ମହିଳାଙ୍କର ଶେଷରେ ମୃତ୍ୟୁ ହେଲା।
ନିହାତି ଭାବରେ ସୋନାଲି, ସ୍ପଷ୍ଟ ଭାବରେ ଆମେ କହିପାରିବା, ଯେମିତି କହୁଥିଲେ କି ନିହାତି ଭାବରେ ଏକ ଅଭାବନୀୟ ଘଟଣା। ଯୋଉ ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକ ଦେଖାଉଛେ, ଏ ହଉଛି ସେ ଗାଁ ଲୋକଙ୍କର ଦୃଶ୍ୟ। ସେ ନିଜେ ମଧ୍ୟ ସେ ସ୍ପଷ୍ଟ ତାଙ୍କ ଭଏସରେ ସେ କହୁଛନ୍ତି, ଯୋଉ ଅଡିଓ ଆମେ ଶୁଣୁଥିଲେ କିଛି ସମୟ ପୂର୍ବରୁ, ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି ଯୋଉ ମହିଳା, ତାଙ୍କ ପୁଅର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଗ୍ରାମବାସୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଏ ଘଟଣା ନୂଆ ଘଟଣା ନୁହଁ କିମ୍ବା ଦିନିକିଆ ଘଟଣା ନୁହଁ, ଏଭଳି ଘଟଣା ବାରମ୍ବାର ଏ ଅଞ୍ଚଳବାସୀ ଭୋଗୁଛନ୍ତି। କିନ୍ତୁ ତଥାପି ମଧ୍ୟ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ନା ପ୍ରଶାସନିକ ଅଧିକାରୀ କିମ୍ବା ସରକାରଙ୍କ ଏ ଗାଁ ପ୍ରତି ଦୃଷ୍ଟି ପଡିନଥିବା ସେମାନଙ୍କର ଯାହା ଅଭିଯୋଗ ରହୁଛି, ଯାହା ଫଳରେ ସିଧାସଳଖ ଭାବରେ ସେ ସରକାରଙ୍କୁ ଆକ୍ଷେପ କରିଛନ୍ତି ଏବଂ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାଙ୍କ ଗାଁର ସମସ୍ୟା ସୁଧୁରି ନାହିଁ। ଯାହାଫଳରେ ଏଭଳି ଘଟଣା ଖାଲି ଏ ଆଜିକା ଘଟଣା ନୁହଁ, ଏଭଳି ଘଟଣା ବାରମ୍ବାର ସେ ସମ୍ମୁଖୀନ ହଉଛନ୍ତି। ଯଦି ଏଇ ଘଟଣାକୁ ଦେଖିବା, ନିହାତି ଭାବରେ ଯେତେବେଳେ ରାତିରେ ପରିବାର ସହିତ ସେ ମହିଳା ଶୋଇଥିଲେ, ତୁମୁଡ଼ିବନ୍ଧ ବ୍ଲକ ପଞ୍ଚାୟତ ରହିଛି ତରଲଙ୍ଗୀ ଗ୍ରାମର ଯୋଉ ତୁମେରଗୁଡା, ସେ ଗାଁର ଯୋଉ ଆଦିବାସୀ ମହିଳା ଜଣକ ନିଜ ପରିବାର ସହିତ ରାତିରେ ଶୋଇଥିଲେ, ବିଳମ୍ବିତ ରାତିରେ ଏକ ବିଷଧର ସାପ ତାଙ୍କୁ କାମୁଡିଥିଲା ଏବଂ ଏ ଘଟଣାକୁ ନେଇ ଏଇ ପରିବାର ଲୋକ ଚକିତ ହୋଇଯାଇଥିଲେ, ଯେହେତୁ ଘରେ ବି କରେଣ୍ଟ ନାହିଁ, ତାଙ୍କ ଗାଁରେ ମଧ୍ୟ କରେଣ୍ଟ ନଥିବା କଥା ମଧ୍ୟ ସେ ଯାହା କହିଛନ୍ତି, ଯାହା ଫଳରେ କି ଅନ୍ଧାର ରାତିରେ କଣ କରିବେ କିଛି ଉପାୟ ନ ପାଇ ଶେଷରେ ସକାଳୁ ପରିବାର ଲୋକ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ନିକଟସ୍ଥ ସ୍ଥାନରୁ ଫୋନ ମାଧ୍ୟମରେ। କିନ୍ତୁ ଆମ୍ବୁଲାନ୍ସ ପହଞ୍ଚିଲା ସତ, କିନ୍ତୁ ଗାଁକୁ ପହଞ୍ଚି ପାରିଲା ନାହିଁ, ଯେହେତୁ ଗାଁକୁ ସଠିକ ରାସ୍ତା ନାହିଁ। ଆପଣ ନିଜେ ଦେଖୁଥିବେ ଯୋଉ ଭିଜୁଆଲ ମାଧ୍ୟମରେ ଆମେ ଚିତ୍ର ଯୋଉ ଦେଖାଉଛେ ଦର୍ଶକଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ, ଡାଳ ବଣ ପୁରା ଲଟି ବୁଦା ହେଇକି ଅଛି। ସେ ଭିତରେ ଜଣେ ମହିଳା ଯିଏ ସାପ କାମୁଡାରେ ଆକ୍ରାନ୍ତ ମହିଳାକୁ କାନ୍ଧରେ ବୋହିକି ନେଇକି ଆସୁଛନ୍ତି। କେତେ ହୃଦୟ ବିଦାରକ ଏ ଦୃଶ୍ୟ, ନିଶ୍ଚିତ ଭାବରେ ସବୁ ଦର୍ଶକ ଦେଖୁଥିବେ ଏଇ ଜିନିଷକୁ। ଏଭଳି ପରିସ୍ଥିତିରେ ଏ ଜଙ୍ଗଲ ମଧ୍ୟରେ ଗ୍ରାମବାସୀ ରହୁଛନ୍ତି, ନିଜର ସୁବିଧା ପାଇଁ ବାରମ୍ବାର ଅଭିଯୋଗ କରୁଛନ୍ତି, ତଥାପି କୌଣସି ସୁଫଳ ମିଳିପାରୁନାହିଁ, ଯାହାଫଳରେ ଏଭଳିଆ ଦୁର୍ଦ୍ଦଶା ବାରମ୍ବାର ଗ୍ରାମବାସୀ ଭୋଗୁଛନ୍ତି। ଏବଂ ଫଳସ୍ୱରୂପ ଇଏ ଆଉ ଏକ ଉଦାହରଣ ହେଲା ଯେ ବିଷଧର ସାପ କାମୁଡାରେ ଯୋଉ ମହିଳାକୁ ଚିକିତ୍ସା କରିବା ପାଇଁ ଡାକ୍ତରଖାନାକୁ ଆଣିବା ପାଇଁ ପରିବାର ଲୋକ ଚେଷ୍ଟା କରୁଥିଲେ, ସଠିକ ସମୟରେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ନ ପାରିବା କାରଣରୁ ଉପଯୁକ୍ତ ଚିକିତ୍ସା ପାଇପାରିନାହାନ୍ତି, ଯାହାଫଳରେ ଏ ମହିଳାଙ୍କ ମୃତ୍ୟୁ ଘଟିଛି ବୋଲି ଯାହା ପରିବାର ଲୋକ ମଧ୍ୟ
ନିହାତି ବିପ୍ରଚରଣ, ଆମେ କହିପାରିବା ଯେମିତି ଆପଣ କହୁଥିଲେ ଇଏ ଗୋଟିଏ ଚିତ୍ର ନୁହଁ, ପ୍ରତିଦିନ ଏଭଳି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାକାର ଗାଁ ଲୋକେ। ଅର୍ଥାତ୍ ଏ ଦୃଶ୍ୟ ପ୍ରତିଦିନ ଆସୁଛି, କିନ୍ତୁ ସେଠାକାର ପ୍ରଶାସନ ସବୁକିଛି ଜାଣି ଶୁଣି ମଧ୍ୟ ନିରବଦ୍ରଷ୍ଟା ସାଜୁଛି। ଅର୍ଥାତ୍ ସବୁକିଛି ଦେଖି ଯେମିତି ଅନ୍ଧ ପାଲଟି ଯାଇଛି ପ୍ରଶାସନ, ଆମେ କହିପାରିବା।
ନିହାତି ଭାବରେ ସୋନାଲି, ଏ ଅଞ୍ଚଳରେ ଏ ଘଟଣା ନୂଆ ନୁହେଁ, କେବଳ ଏ ଅଞ୍ଚଳ ବୋଲି ନୁହେଁ, ଏମିତି ଏଇ ଅଞ୍ଚଳରେ ଯୋଉ କନ୍ଧମାଳ ଜିଲ୍ଲାର ବାଲିଗୁଡା ନିର୍ବାଚନ ମଣ୍ଡଳୀରେ ଏମିତି ଅନେକ ଅଞ୍ଚଳ ରହିଛି ଯୋଉଠିକି ବିକାଶ ବର୍ତ୍ତମାନ ସୁଦ୍ଧା ସାତ ସପନ ପାଲଟିଛି, ଯାହାକି ପ୍ରଶାସନିକ ଅବହେଳା କାରଣରୁ, ଯାହା ଫଳରେ ଏଇ ଯୋଉ ନିରୀହ ଆଦିବାସୀ ଅଞ୍ଚଳର ଲୋକ, ଯୋଉ ଆଦିବାସୀ ବହୁଳ ଅଞ୍ଚଳରେ ଏଇ ଯୋଉ ଆଦିବାସୀ ଲୋକ ଅଛନ୍ତି, ରାତି ପାଇଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। କେତେବେଳେ ପ୍ରସୂତି ମାଙ୍କୁ ଖଟିଆରେ ବୁହା ହୋଇ ନିଆଯାଉଛି।